ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିନଥିଲା, କାହିଁକିନା ଦେହ ଟିକେ ଭଲ ନଥିଲା, ବଟ୍ ଏବେ ଠିକ୍ଠାକ୍ ଅଛି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା। ତ ଲଙ୍ଗ୍ ଭିଡ଼ିଓ ମୁଁ ଆଜି କ'ଣ କରିବି କ'ଣ କରିବି ଭାବିଲି। ତ ଆପଣମାନଙ୍କୁ ଆଜି ଦେଖେଇବି କି ମୋ ପାଖରେ କ'ଣ କ'ଣ ସବୁ ମେକଅପ୍ ଜିନିଷ ମୁଁ ରଖିଛି ଆଉ ଦେଖେଇବି, ସେୟାର କରିବି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଇଠି ସବୁ ମୁଁ ମାନେ ସବୁ କାଢ଼ିକି ରଖିଦେଇଛି ଆଉ ୟାକୁ ମାନେ ସଜଡ଼ା ସଜଡ଼ି କରିବାକୁ ଟିକେ ପଡ଼ିବ। ସବୁ ଏପଟ ସେପଟ ହେଇକି ରହିଛି, କାହିଁକି ନା ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଭଉଣୀର ମ୍ୟାରେଜ୍ ଥିଲା, ତ ସେତେବେଳେ ସବୁ ଜିନିଷ ଏପଟ ସେପଟ ହେଇଯାଇଥିଲା। ତ ଯେତେବେଳେ କୁଆଡ଼ୁ ଆମେ ଆସନ୍ତି ପାର୍ଟି ବଗେରାରୁ, ତ ଏମିତି ହିଁ ପକାଇ ଦେଇଥାନ୍ତି। ତ ୟାକୁ ମୁଁ ସଜାଡ଼ିକି ଫାଷ୍ଟ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋ ପାଖରେ କ'ଣ କ'ଣ ସବୁ ଅଛି ମେକଅପ୍। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ମେକଅପ୍ ଜିନିଷ ଅଛି। ବେଶୀ ତ ନାହିଁ, ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା କମ୍ପାକ୍ଟଟା ଅଛି, ଏଇଟା ହେଲା ଫାଉଣ୍ଡେସନଟା ଗୋଟେ ସୁଗାରର, ଆଉ ଫିଟମିର ଏଇଟା ବି କମ୍ପାକ୍ଟ, ଏଇଟା ଗୋଟେ ଲାକ୍ମେର କମ୍ପାକ୍ଟ, ଆଉ ଏଇଠି ଫାଉଣ୍ଡେସନ୍ ଅଛି ପାଖରେ 9 to 5ର ଗୋଟେ, ବ୍ଲୁ ହେଭେନ୍ର, ଆଉ ଫିଟମି ଗୋଟେ ଅଛି ଏଇଟା। ଆଉ ତା ସହିତ ଏଇଠି ଅଛି, ଏଇଟା ହେଉଛି ଗୋଟେ କନସିଲର୍ଟା। ବେଶୀ ମେକଅପ୍ ଜିନିଷ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଯେତିକି ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଆମର ଲାଇନର୍, ଲାଇନର୍ ତିନି ଚାରିଟା ଖଣ୍ଡେ ଅଛି। ଆଉ ଏଇଟା ଗୋଟେ ଡାଜଲର୍ର ଫାଉଣ୍ଡେସନ୍ ଅଛି। ତା ସହିତ ଏଇଟା ଗୋଟେ ଭଲ ଜିନିଷ ଅଛି, ଏଇଟା ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଏଇଟା। ଏଇଟା ହେଉଛି ଲାକ୍ମେର Lumi cream moisturiser with highlighter. ଏଇଟା ବହୁତ ହି ବଢ଼ିଆ ଇଫେକ୍ଟିଭ୍। ୟାକୁ ଆପଣ ଟିକେ ଯାହା ବି ମଶ୍ଚରାଇଜର୍ ଲଗାଉଥିବେ, ତା ସହିତ ମିଶେଇକି ଟିକେ ଲଗାଇବେ ବା ଖାଲି ବି ଲଗେଇ ପାରିବେ। ଫାର୍ଷ୍ଟ କିନ୍ତୁ ମଶ୍ଚରାଇଜର୍, ସନସ୍କ୍ରିନ୍ ଲଗେଇକି ତା ଉପରେ ଏଇଟାକୁ ୟୁଜ୍ କରିବେ, ବହୁତ ହି ବଢ଼ିଆ ଇଫେକ୍ଟ ଦେବ ଆପଣଙ୍କୁ, ବହୁତ ହି ବଢ଼ିଆ ଗ୍ଲୋ ବି ଲାଗିବ ଫେସ୍। ତ ଏତିକି ଅଛି ଏଇଟା। ଏଗୁଡ଼ା ସବୁ ମୁଁ ଏମିତି ଗୋଟେ ବକ୍ସରେ ରଖିଦେଇଛି ଅଲଗା, ଯେଉଁଟାକି ଆମର ମେକଅପ୍ ଟାଇମ୍ରେ ମାନେ ଦରକାର ହେବ, ମାନେ ସହଜରେ ଆମେ ପାଇପାରିବା। ଆଉ ତାପରେ ଏଠି ଇୟରିଙ୍ଗ ଅଛି ଏତିକି। ଇୟରିଙ୍ଗ ତ ବହୁତ ସୁନ୍ଦର ସୁନ୍ଦର ରଖିଛି, ଦେଖନ୍ତୁ। ଏଗୁଡ଼ା ପାର୍ଟି ପାଇଁକା, ଶାଢ଼ୀ ଫାଢ଼ୀରେ ପିନ୍ଧିବା ପାଇଁକା। ଆଉ ଇୟରିଙ୍ଗ, ଆଉ ଏଥିରେ ଅଛି ମୋର ଏଇଟା ଦେଖନ୍ତୁ, ଗୋଟେ ଭଲ ଲାଗୁଛି। ଆଉ ମୋର ଇୟରିଙ୍ଗ ଅଛି, ଆଉ ଏଥିରେ ରିଙ୍ଗ ବି ଅଛି। ଏଇଟା ଗୋଟେ ରିଙ୍ଗ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ, ଖାଲି ଫ୍ଲାୱାର ମାନେ ଟପ୍ଟା। ଏଇଠି ଆହୁରି ବଢ଼ିଆ ବଢ଼ିଆ ଅଛି। ଆଉ ଏଇଟା ହେଲା ଯେଉଁ ଟେମ୍ପଲ୍ ଜୁଏଲାରୀର ଗୋଟେ ସେଟ୍ ଆଣିଥିଲି, ତ ତାର ଇୟରିଙ୍ଗଟା ଏଇଟା। ଏଇଟା ମୋତେ ବହୁତ ହି ପସନ୍ଦ, ଶାଢ଼ୀ ସହିତ ଏଇଟା ବହୁତ ହି ସୁନ୍ଦର ଲାଗେ ପିନ୍ଧିବା ପାଇଁ। ତା ସହିତ ଆଉ ଅଛି, ଏଇଟା ଦେଖେଇଛି। ଏଇଟା ଦେଖନ୍ତୁ, ଏହାର ଡିଜାଇନଟା ବି ବହୁତ ବଢ଼ିଆ ଅଛି। ବେଶୀ ରଖିନି, ଯେତିକି ବି ରଖିଛି। ଏଇଟା ବି ମୋର ନେକଲେସ୍ର ଯାହା ବି ଇୟରିଙ୍ଗ ଅଛି, ମୁଁ ତାକୁ ସବୁ ଅଲଗା ରଖିଦେଇଛି, କାହିଁକିନା କେତେବେଳେ ଗଲାବେଳେ ନେକଲେସ୍ ମୋତେ ଏତେ ଦରକାର ହୁଏନି, କିନ୍ତୁ ଇୟରିଙ୍ଗ ଦରକାର ହୁଏ। ଏଇଟା ଦେଖନ୍ତୁ, ଏଇଟା ବି ମସ୍ତ ଅଛି। ତ ଏମିତି ହିଁ ଏତିକି ଇୟରିଙ୍ଗ ଗଲା। ତାପରେ ମୋର ଡେଲି କ୍ରିମ୍ ଯାହା ଯାହା ମୁଁ ଲଗାଏ, ଏଇଟା ନୁହଁ, ଏଇଟା ହେଲା ଗୋଟେ ଆମର ଆସିଓର ଯେଉଁ ଭେଷ୍ଟିଜ୍ର, ଏଇଟା ଗୋଟେ କ୍ରିମ୍, ବଢ଼ିଆ ଇଫେକ୍ଟିଭ୍ ଏଇଟା। ଆଉ ଏଇଟା ଗୋଟେ ଲୋଟସ୍ର କ୍ରିମ୍ ଅଛି, ଏଇଟା ମୁଁ ଲଗାଏନି, ଏମିତି ବାସ୍ ରଖିଛି। ଆଉ ଏଇଠି ଦେଖନ୍ତୁ ନେକଲେସ୍ ସବୁ ଅଛି। ତ ନେକଲେସ୍ ଏମିତି ବେଶୀ ଇଏ ବାଲା ବି ନାହିଁ, ଯାହା ବି ଅଛି ସବୁ କମ୍ ଅଛି, କିନ୍ତୁ ସେମିତି ବେଳେବେଳେ ଅକେଜନାଲି ପିନ୍ଧେ। ଏଥିରେ ଗଣେଶ ଡିଜାଇନର ଗୋଟେ ନେକଲେସ୍ ଅଛି।
ଆଉ ଏଗୁଡ଼ା ବାକି ପୁରୁଣା ହେଇଗଲାଣି ସବୁ, ଆଉ ଯେତିକି ବି ଥିଲା ସବୁ ପୁରୁଣା ହେଇଗଲାଣି। ଆଉ ଏମିତି ଗୋଟେ ଡବା ନେଇଯାଇଛି, ଏଥିରେ ମୁଁ ମୋର କ୍ଲଚର୍ ରଖିଦେଇଛି। ଆଉ ନେଲ୍ ପଲିସ୍ ବି ଏତିକି ଅଛି, ବେଶୀ ନାହିଁ, କାହିଁକିନା ସବୁ ଶୁଖି ଯାଇଥିଲା, ସବୁ ପକେଇଦେଲି। ଏଇଠି ନେଲ୍ ପଲିସ୍, ଏଇଟା ଗୋଟେ ମସ୍ତ ବ୍ଲାକ୍ କଲର୍ ପାଇଲି ବୋଲି ନେଇ ଆସିଲି, ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆଉ ମୁଁ ସେଇଟାକୁ ଲଗେଇଛି ବି, ଦେଖନ୍ତୁ। ଆଉ ଏଇଟାକୁ ଆଉ ଏଇଟାକୁ ମିଶିକି ଲଗେଇଥିଲି। ଏଇଟା ଗୋଟେ ଅନିଅନ୍ କଲର୍ଟା, ଏଇଟା ବି ବଢ଼ିଆ ଲାଗୁଛି, ପିଚ୍ କଲର୍ଟା। ଏଇଟା ରିମୁଭର୍। ଆଉ ଏଠି ଲିପଷ୍ଟିକ୍ ରଖିଛି, ଦେଖନ୍ତୁ। ଲିପଷ୍ଟିକ୍ ଏମିତି ଗୋଟେ କପ୍ରେ ରଖିଦେଇଛି, ଯେଉଁଟାକି ମୋତେ ଲଗେଇକି ଗଲାବେଳକୁ ସୁବିଧା ହେବ। ଏଇ କଲର୍ଟା ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଗୁଡ଼ା ସବୁ ମିକ୍ସ କରିକି ମୁଁ ଲଗେଇଦିଏ, ତାକି ମୋତେ ବହୁତ ବଢ଼ିଆ ଲାଗେ। ମିକ୍ସ କରିକି ଲଗେଇଲେ ତ କଲର୍ଟା ଅଲଗା ଆସେ। ଏଇଟା ଗୋଟେ ଦେଖନ୍ତୁ, ଆଉ ଏଇଟା ବି ଏଇ କଲର୍ର ଅଛି। ଆଉ ଏଇଟା, ଏଇ କଲର୍ଟା ମୋତେ ବହୁତ ପସନ୍ଦ, ଆଉ ମୁଁ ସବୁବେଳେ ବି ଲଗାଏ। ଦେଖନ୍ତୁ, କଫି ଚକୋଲେଟ୍ କଲର୍ଟା, ଏଇଟା ମୋତେ ବହୁତ ପସନ୍ଦ, ସବୁବେଳେ ହିଁ ଲଗାଏ। ଏଇଟା ଗୋଟେ ନ୍ୟୁଡ଼୍ କଲର୍ର ଅଛି। ସେତିକି ହିଁ ଅଛି। ତ ୟାକୁ ସବୁ ମୁଁ ଏମିତି ହିଁ କପ୍ରେ ରଖିଦେଇଛି, ଯେତେବେଳେ ଗଲାବେଳେ ବି ମୋତେ ସୁବିଧାରେ ଏଇଟା ମିଳିଯିବ, ସେଇଥିପାଇଁ। ଆଉ ଏମିତି ଗୋଟେ କଭର୍ ନେଇଯାଇଛି। ଏଇ କଭର୍ରେ ମୁଁ ସବୁ ରବର ବ୍ୟାଣ୍ଡ ହେଇକା ରଖିଦେଇଛି। ଏଇଗୁଡ଼ା ଦରକାର ହୁଏ ଆମର ରିପବ୍ଲିକ୍ ଡେ ଆଉ ଇଏରେ, ସେଇଗୁଡ଼ା ରଖିଛି। ଆଉ ଏଇଠି ସବୁ ରବର ବ୍ୟାଣ୍ଡ ରଖିଛି। ଆଉ ଏଇଠି ଫ୍ଲାୱାର ଦେଖନ୍ତୁ, ଏଇଗୁଡ଼ା ଯେତେବେଳେ ଆମେ ପାର୍ଟି ଫଙ୍କସନ୍କୁ ଯିବା ତ ଏସବୁ ଦରକାର ହୁଏ, ତ ସେଥିପାଇଁ ଏକୁ ରଖିଛି। ଆଉ ଏଇଥିରେ ଗୋଟେ ଡବାରେ ମୁଁ ବିନ୍ଦି ସବୁ ରଖିଦେଇଛି। ଏଇଠି ବିନ୍ଦି ସବୁ ଅଛି। ଆହୁରି ବି ଏଇଠି ଦେଖନ୍ତୁ, ପୁରୁଣା ପୁରୁଣା ସବୁ ମୋର ଅଛି, ଯେଉଁ ଇୟରିଂ ଆଉ ତା ସହିତ ନେକଲେସ୍ ବି ଅଛି। ଏଇଠି ଗୋଟେ ଭଲ ଇୟରିଂଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବହୁତ ପୁରୁଣା ହେଇଗଲାଣି, କିନ୍ତୁ ଆଜି ଏବେ ବି ଭଲ ଲାଗେ। ଯେଉଁଥି ସହିତ ବି ଆପଣ ଡ୍ରେସ୍ ସହିତ ଆଉ ଶାଢ଼ୀ ସହିତ ବି ପିନ୍ଧିପାରିବେ। ଆଉ ଏଇଟା ଗୋଟେ ନେକଲେସ୍ ଦେଖନ୍ତୁ, ଏଇଟା ବହୁତ ପୁରୁଣା ହେଲାଣି ମୋର, କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ ବି ମୁଁ ପିନ୍ଧୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। କଲର୍ ବି ଟିକେ ବି ଛାଡ଼ିନି ତା'ର। ଆଉ ଏଇଟା ଗୋଟେ ନେକଲେସ୍, ଏଇ ଯେଉଁ ଇୟରିଂ, ଏଇଟା ମୋ ଭଉଣୀ ଦେଇଥିଲା। ତ ଏଇଟା ବି ଭଲ ଲାଗେ ବେଳେବେଳେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ। ଏମିତି ସବୁ ପୁରୁଣା ପୁରୁଣା କଲେକ୍ସନ୍ ଏଇଥିରେ ହିଁ ଅଛି। ଗୋଟେ ଗୋଟେ ତ ବହୁତ ଭଲ ଲାଗେ, ଆଜି ଯାଏ ପିନ୍ଧିବାକୁ ଇଚ୍ଛା ହୁଏ, କିନ୍ତୁ ଆଉ ଗୋଟେ ଗୋଟେ ପୁରୁଣା ହେଇଯାଇଛି ତ ଭଲ ଲାଗେନି, ଇଚ୍ଛା ହୁଏନି ପିନ୍ଧିବା ପାଇଁ। କିନ୍ତୁ ଗୋଟେ ଗୋଟେ ପୁରୁଣା ହେଲେ ବି ଭଲ ଲାଗେ ପିନ୍ଧିବା ପାଇଁ। ତ ଏମିତି ଏତିକି ହିଁ। ତ ଏଇଠି ସବୁ ଦେଖନ୍ତୁ, ଆରେଞ୍ଜ କରିକି ରଖିଦେଲି। ଏଇଠି ମୋର ଲୋଟସ୍ର ଗୋଟେ ସନସ୍କ୍ରିନ୍ ଲୋସନ୍ ଅଛି, ଆଉ ତା ସହିତ ଗୋଲାପ ଜଳ, ଆଉ ଏତିକି ଜିନିଷ ଅଛି ଏଇଠି, ଆଉ ଯାହା ପରଫ୍ୟୁମ୍ ବଗେରା। ଆଉ ତାପରେ ଏଇଠି ରଖିଦେଇଛି ଏଇ କ୍ରିମ୍ ହେରିକା, ଆଉ ଲିପଷ୍ଟିକ୍ ଆଉ ଯାହା ବି। ଆଉ ଏଇଠି ସବୁ ମୋର ବକ୍ସ ସବୁ ରଖିଦେଇଛି। ତ ଆଜିର ଭିଡ଼ିଓ ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଆଜି ବି ଏତିକି ରହିଲି। ଜୟ ଜଗନ୍ନାଥ, ବାଏ।